Life, every day.
ତମେ ଯିବ ନା ନାହିଁ ମୋତେ କହିଲ? ହଁ, ନ ଯାଅ, ମୁଁ ଏକୁଟିଆ ପଳେଇ ଯିବି। ମୋତେ କ'ଣ ରାୟଗଡ଼ା ମୁଁ ଯାଇପାରିବି ନା କ'ଣ ଭାବୁଛ? କ'ଣ ମୁଁ କୋଉଠି ଆସିଛି ନା କ'ଣ? ମୁଁ ଏକୁଟିଆ ପଳେଇବି ମୋର। କଟକ ଯିବ, ମୁଁ କଟକ ଯିବ, ମୁଁ ଯାଇପାରିବି। ଥାଉ, ତମର ଯାଅ। ତ ସାଙ୍ଗମାନେ, ଆଜି ଗଲେ ମହାଭାରତ। ଆଉ ମୁଁ ବାହାରିଥିଲି ଟିକେ କାଳୀ ପୂଜା ଯିବି ବୋଲି ବୁଲିବାକୁ। ଆଉ ସିଜନ୍ର ଦେହ ବେଶ ଖରାପ ହେଇଯାଇଛି, ଥଣ୍ଡା ମାନେ ସିଜନ୍ ଟିକେ ଚେଞ୍ଜ ହେଲେ ଥଣ୍ଡାଟା ହେଇଯାଇଛି। ଆଉ ସୋନ ଚାଲିଛି ଏକ୍ଜାମ୍, ଆଉ ଆକୁ ଡାକିଲି ଟିକେ, ଇଏ ଯିବାକୁ ନାରାଜ। ତ ଆମେ ଆଜି ଯିବା, ପୁରା ବୁଲିକି ପୁରା ମସ୍ତି କରି ଆସିବା କାଳୀ ପୂଜା। ତ ପଶୁ ପଶୁ ଅଲରେଡ଼ି ମାର୍କେଟ ଟିକେ ସରିଲାଣି। ସିଜନ୍ ପାଇଁ ଅଲରେଡ଼ି ମୁଁ କିଣି ସାରିଲି କ୍ୟାପ୍ ସୋନ ପାଇଁ, ଆଉ ଗ୍ଲୋଭ୍ ସବୁ କିଣି ସାରିଲି। ତ ଏବେ ଯିବା ଭିତରକୁ ମାଆଙ୍କ ଦର୍ଶନ କରିବାକୁ। ମାଆଙ୍କ ଦର୍ଶନ କଲା ପରେ ଯାଇକି ତାପରେ ବାକି ଯେତିକି ମାର୍କେଟିଂ ସେଇଟା ସବୁ। ତ ଫ୍ରେଣ୍ଡ, ଦେଖିଲେ ତ କାଳୀଙ୍କ ମୂର୍ତ୍ତି କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି। ଆଉ ତା ସାଙ୍ଗେ ଯେଉଁ ହେଇଛି ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି, ଟିକେ ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ସେ ଗଢ଼ିଛନ୍ତି ମାନେ ତାଙ୍କୁ ମାନେ ମାନିବାକୁ ପଡ଼ିବ, ବହୁତ ନିଖୁଣ ଭାବରେ ଗଢ଼ିଛନ୍ତି। ଆଉ ରାୟଗଡ଼ା ସବୁଠୁ ବଡ଼ ପୂଜା ହିଁ ଏଇଠି ହୁଏ। ରାୟଗଡ଼ାର ମାନେ ଏଇ ଗୋଟେ ଜାଗାରେ ପୂଜା ହୁଏ, ଆଉ ସବୁଠୁ ବଡ଼ ଧରଣର ଏଇଠି ପୂଜା ହୁଏ। ଆଉ ମେଳା ନ କହିଲେ ଭଲ, ଖାଲି ପଇସା ଆଣି ଖର୍ଚ୍ଚ କରିବେ। ଆଉ ଆଗକୁ ଯେଉଁ ଜିନିଷ ଆସୁଛି, ପାଟି ଟକଟକେଇ ଜିନିଷ, ୟାକୁ ମାନେ ଲୋଭ ସମ୍ବରଣ କରିବାକୁ ପଡ଼ିବ। ଆଉ ଏପଟେ ବଢ଼ିଆ ପଡ଼ିଛି ଛୁଆମାନଙ୍କର ଖେଳନା। ଏବେ ମୁଁ ଧୀରେ ଧୀରେ ଗତି କରୁଛି ଖାଇବା ଷ୍ଟଲ୍ ଆଡ଼କୁ। ଜାଣିଥିବେ ତ ଖାଇବା ଷ୍ଟଲ୍ ପ୍ରତି ମାନେ ସମସ୍ତଙ୍କର କେତେ ୱିକନେସ୍ ଥାଏ। ମେଳା ହଉ, ବାଲିଯାତ୍ରା ହଉ, ଯେକୌଣସି ଦଶହରା ହଉ, ଯାହା ମେଳା ପଡ଼ିଲା ମାନେ ଲୋକ ଖାଇବେ ପକ୍କା, ଯାହା ପଛେ ହେଇଯାଉ। କିନ୍ତୁ ମୁଁ ଭାବୁଛି ଆଜି କିଛି ଖାଇବି ନାହିଁ, ଚେଷ୍ଟା କରିବି ନ ଖାଇବା ପାଇଁ, କିନ୍ତୁ ଦେଖିକି ମନ ସମ୍ଭାଳି ହେଉନି। ଆଉ ଏପଟେ ସବୁ ପଡ଼ିଛି ଛୋଟ ପିଲାମାନଙ୍କର ସବୁ ଖେଳନା ଦୋକାନ, ମାନେ ସବୁ ତ ଏଇଠି ପଡ଼େ ଷ୍ଟଲ୍ ଆଉ ସବୁ। ଆଜି ପୁରା ବୁଲିକି ପୁରା ଫୁଲ୍ ଦେଖିବା, ପୁରା ମଜା କରିବା। ଆଉ ସେ ସେପଟେ ଭିତରକୁ ଯିବା ଟିକେ, ନାଉ ଭିତରେ ଟିକେ ବୁଲି ଦେଖିବା। ଆଉ ରାୟଗଡ଼ା ବି ଥଣ୍ଡା ମସ୍ତ ପଡ଼ିଛି, ପୁରା ପ୍ରବଳ ଥଣ୍ଡା। ହେଲେ ବି ଆମେ ଲୋକମାନେ କି ଆଉ ମାନେ ଶୀତକୁ ଡରିବାର ନାହିଁ, ବୁଲିବାର ଅଛି। ମାନେ ଥଣ୍ଡା ଆଉ ବର୍ଷାକୁ ଆଉ ଡରିଲେ ହେବ ନାହିଁ, ବୁଲିବାକୁ ପଡ଼ିବ ଏନି। ଆଉ ତ ମୁଁ ଆସିଗଲି କିଣାକିଣି। ସୋଫା କଭର ମିଳୁଛି ନା? ହିନ୍ଦୀ ନା ଓଡ଼ିଆ ଆପଣ?
ହିନ୍ଦୀ, ଓଡ଼ିଆ।
ଘର କୋଉଠି?
କୋଲକାତା।
କୋଲକାତା, କୋଲକାତାରୁ ଆସିଛନ୍ତି। ଆଚ୍ଛା, ଆଉ ଦେଖିବା କ'ଣ ସୋଫା କଭର ଟିକେ ଭଲ ଦେଖ।
पर्पल है, येलो है, यहीं पर है कलर, यहीं पर कलर है।
ଉପର କଲର୍, ହଁ। ବହୁତ ପ୍ରକାର କଲର୍ ଅଛି, ଦେଖିବାକୁ ପଡ଼ିବ, ଚଏସ୍ କରିବାକୁ ପଡ଼ିବ, ସେଥିପାଇଁ ଟାଇମ୍ ଦରକାର ହେବ। ଆପଣମାନେ କେମିତି ହେଲ୍ପ କରନ୍ତୁ। ପ୍ରାଇସ୍ କେତେ?
800।
850।
ज़्यादा हो रहा है क्या भैया?
ଏତେ ମାଲ ନାହିଁ ଆଉ।
मैडम का मैडम को चीज़ खरीद करने जाएगा तो 3000, 5000 लगेगा।
माल कहाँ से लाऊंगी? नहीं, पैसा नहीं है मेरे पास।
नहीं, पैसा बोलने से नहीं होगा, जानता है हम लोग हमारा घर में भी लेडीज है, हम जानता है ना।
नहीं देते हैं मुझे। मैं नहीं देते पैसा। କିନ୍ତୁ ପ୍ରାଇସ୍ ବେଶୀ କରୁଛନ୍ତି। ଏତେ ପଇସା ମୁଁ କୋଉଠୁ ଆଣିବି?
ठीक है। प्राइस तो ठीक है दीदी, का मन ठीक होने से हो जाएगा क्या?
କନଫ୍ୟୁଜ୍, କନଫ୍ୟୁଜ୍, କନଫ୍ୟୁଜ୍। ଏବେ ବାର୍ଗେନିଂ ଚାଲିଛି ମୋର।
कौन बीस क्या है कि 2000, 5000, 10,000 लगे कि कन्फ्यूज हो।
100 ଟଙ୍କା ହେଲେ ବି, 100 ଟଙ୍କା ହେଲେ ଆମେ ଲେଡ଼ିଜ୍ ମାନେ କ'ଣ କରିବୁ? 10 ଟଙ୍କା ହିଁ କାଟିବୁ, ନହେଲେ 5 ଟଙ୍କା କାଟିବୁ, ନହେଲେ ମନ ଶାନ୍ତି ଲାଗିବନି। କିନ୍ତୁ ଆମମାନଙ୍କ ପ୍ରକୃତି, ଆମେ କ'ଣ କରିବୁ?
ନା, ସେ ଶାନ୍ତି ଜିନିଷଟା ଅଲଗା ନା, मज़ा लगा बार्गेनिंग करके खरीद करने से मज़ा लगता है, थोड़ा कम बेसी बात वो अलग है।
आप भी खुश होंगे, मैं भी खुश होंगी, ऐसा चाहिए। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏଇଟା ସିଲେକ୍ସନ୍ ହେଇଛି। ଦୁଇଟା ଦେଖୁଥିଲେ, ଏଇଟା ଆଉ ଏଇଟା ପିଙ୍କ ଗୋଟେ, ଏଇଟା ଅଲରେଡ଼ି ମୋ ପାଖେ ଅଛି। ତ ଏଇଟା ଫାଇନାଲି ମୋର ଡିସାଇଡ଼୍ ହେଇଗଲା। ये मेरे को होगा नहीं होगा? ଆପଣ ଟିକେ ନାଚିବେ ଏମିତି। ମୁଁ ଆଗକୁ ବଢ଼ୁନି, ଯୋଉଠି ଦେଖିଲି ସେଇଠି ନାଖିଗଲି ମୁଁ। क्लिप है कितने की है? 40, 40 rupees। ଆଜିକାଲି ସବୁ ରେଟ୍ ହେଇଗଲାଣି। ଆଉ ତ ଏବେ ପଳେଇ ଆସିଲି ସୁଟ୍ କରିବା ପାଇଁ। ମାରିବି କ'ଣ? ଆଉ ବେଲୁନ୍ ମାନେ ଅଛି ନା? ବେଲୁନ୍ ତ ମାନେ ବନ୍ଧୁକ ତ କେତେ ଓଜନ ଯେ କୁହେ ନାହିଁ। ତ ମୋର ଏବେ ବନ୍ଧୁକ ଗୁଳି ମାରିଦେଲି, ଯାହା ମାରିବାର ଯାହା ମାରି ସଫା କରିଦେଲି ଏରିଆ ପୁରା। ବନ୍ଧୁକ ରଖିବା, ଏବେ ଆଗକୁ ଯିବା ପୁଣି। ତ ଫ୍ରେଣ୍ଡସ୍, ଫାଇନାଲି ବୁଲି ବୁଲି ପଳେଇ ଆସିଲି ମୁଁ ଝିଅମାନଙ୍କର ଫେଭରେଟ୍ ଦୋକାନ ଆଚାର। ଆଉ ବାସ୍ନା ଏତେ, ଓହୋ, ଆଉ କଣ୍ଟ୍ରୋଲ କରି ହେଉନି, ବାବାକୁ ପଡ଼ିବ ମୋତେ ଏନି ଆଉ।
ये अच्छे है, बहुत अच्छे है। మా తెలుగు మాది వైజాగ్ అండి మాది. కొనడానికి వచ్చాము. ఇక్కడ ఇన్ని ఐటమ్స్ పికిల్స్ ఉన్నాయి, చాలా బాగున్నాయి. సో నేను మా ఆంధ్రాకి మా ఇక్కడ స్పెషల్గా ఒకటి ఇదేంటి మ్యాంగో, ఏ మ్యాంగో చిల్లీ బోల్ రే, ये बहुत अच्छा है ये वाला।
ତ ମୋତେ ଆଚାର କିଣୁ କିଣୁ ତ ମୋତେ ବହୁତ ଭଲ ଭଲ ମାନେ ଫ୍ୟାମିଲି ଗୋଟେ ମିଳିଲା। ଆଉ ମାନେ ମୋ ନ୍ୟୁ ସବସ୍କ୍ରାଇବର। ହାଇ। ତ ସେମାନେ ଆଙ୍କୁ ସବୁ ଆଚାର ଭଲ ଲାଗୁଛି, ତ କୋଉଟା ନେବେ ସେଇଟା କନଫ୍ୟୁଜ୍ ହେଉଛନ୍ତି ଭାଇନାଙ୍କୁ।
అండ్ డ్రై ఫ్రూట్స్ కూడా చాలా బాగుంది. డ్రై ఫ్రూట్స్ పికిల్ అట కొత్తగా వచ్చింది, బాగుంది, చాలా బాగుంది.
ତେଲୁଗୁ ବୁଝି ହେଉନି, ରାଗି ରାଗି ରହିକି ଟିକେ ଟିକେ ବୁଝି ହେଉଛି, ହେଲେ ଏତେ ଫ୍ଲୁଏଣ୍ଟଲି କହି ହେଉନି, ଟିକେ ବୁଝି ହେଉଛି।
ఇది కూడా ఒక పావు ఇవ్వు బాబు.
ତ ଏବେ ଆମର କିଣା ସରିଲା, ଫୁଲ ବଡ଼ି, ଆଚାର, ପାମ୍ପଡ଼, ରାଗ ମାନେ ଖଟା ଆଚାର, ମିଠା ଆଚାର ସବୁ ଆମର କିଣା ହେଇଗଲା, ଫେଭରେଟ୍। ଆଉ ଯେବେ ବି ଆସେ ଆଙ୍କର ଦୋକାନ ମୁଁ କିଣେ। ଏଇଠି ପୂଜାରେ ପଡ଼େ ଷ୍ଟଲ୍, ଇଏ ବ୍ରହ୍ମପୁରର, ଜାଣିଛନ୍ତି ବ୍ରହ୍ମପୁରରେ ପାମ୍ପଡ଼ ଆଉ ଆଚାର ସ୍ପେଶାଲ ଆଉ ବଡ଼ି। ତ କିଣା ହେଇଗଲା, ଏବେ ଆଗକୁ ଯିବା।
ଏଇପଟେ ଅଛି ଲାଷ୍ଟ, ଏବେ ଗଲେ ଏଇ ଫାଷ୍ଟ ଦେଖାଯିବ। ଏଇ ମନ୍ଦିର ସେପଟ ସାଇଡ୍।
ହଉ ହଉ, ଦେଖିବି। ତ ଦହିବରା ଖୋଜି ଖୋଜି ପାଉନି, ତ ଟିକେ ଆଡ୍ରେସ୍ ପଚାରିଲି ଦହିବରା କେଉଁଠି ମୋତେ ମିଳିବ। ଯେ ଗରମ ଗରମ ମାଲପୁଆ, ଫେଣି ଆଉ ଗଜା। ତ ମୁଁ ଖାଲି ଫେଣି ଆଉ ଗଜା ନେଇ, ମାଲପୁଆ ନେବିନି। ତ ଏଠି ମଥୁରା କେକ୍ ବି ଅଛି। ଯେତେ ଖାଇବୁ ସେତେ ଏକ୍ସରସାଇଜ କରିବାକୁ ପଡ଼ିବ। ଏତେ ଖାଇବ କି ଏକ୍ସରସାଇଜ କରିବ କିଏ? ଖାଲି ଅଳ୍ପ ନେଇ ଟିକେ ପାଟିର ଲାଳସା ଟିକେ ତାକୁ ପୂରଣ କରିଦେବା କଥା ଆଉ। ତ ଫ୍ରେଣ୍ଡ, ସେ ଲାଇଟ୍ଟା ମୋତେ ଭଲ ଲାଗିଲା। ଏଇଟା ମାନେ ନାଇଟ୍ର ଯେଉଁ ବେଡ୍ ଲାଇଟ୍, ଏଇଟା ଜଳେଇଲେ ହେବ ଗ୍ରୀନ୍ ଗ୍ରୀନ୍। ଘରକୁ ଗଲେ ଦେଖେଇବି ଏଇଟା ମୁଁ।
అదే ಮತ್ತೆ.
ତ ଫ୍ରେଣ୍ଡସ୍, ଫାଇନାଲି ବୁଲାବୁଲି ସରିଲା, ଏବେ ଚାଲିଲି ଘରକୁ ପୁଣି ସେଇ ଡେଲି କାମ ପାଇଁ। ଯାହା ଏନ୍ଜୟ କରିବାର କରିଦେଲି, ଆପଣମାନେ ସବୁ ମାନେ ସେୟାର କଲି, ଆପଣ ଦେଖିବେ ସବୁ। ତ ଭାବୁଛି ନିଶ୍ଚୟ ବ୍ଲଗ୍ଟି ଭଲ ଲାଗିବ। ତ ଯଦି ବ୍ଲଗ୍ଟି ଭଲ ଲାଗିବ ତ ବ୍ଲଗ୍ଟି ଲାଇକ୍ କରିବେ ଆଉ ମୋତେ ସପୋର୍ଟ କରିବେ, ମୋତେ ଭଲ ପାଇବା ଦେଉଥିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ bye bye and take care.